ବଡ଼ ସ୍ବପ୍ନ ନେଇ ଏକ ଛୋଟ ସହରର ବାଳକ। ସ୍ବପ୍ନଥିଲା ଏକ ବଡ଼ ଉଦ୍ୟୋଗପତି ହେବାର। ମାତ୍ର 19 ବର୍ଷ ବୟସରେ ଆରମ୍ଭ କଲେ ଏମିତି ଏକ ବିଜନେସ୍ ଯାହାକି ସମସ୍ତଙ୍କ ପକେଟକୁ ସୁହାଇଥାଏ। ଆମେ କହୁଛୁ ଓୟୋର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ କଥା। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଏବେ ଦେଶର ସର୍ବଶ୍ରେଷ୍ଠ ଧନୀମାନଙ୍କ ମଧ୍ୟରୁ ଜଣେ। 29 ବର୍ଷୀୟ ରିତେଶ ଗୀତାଂଶ ସୁଦଙ୍କ ସହ ହାତକୁ ଦୁଇ ହାତ ହେଲେ। ମଙ୍ଗଳବାର ଦିଲ୍ଲୀରେ ରିସେପସନ୍ ପାର୍ଟି ଆୟୋଜିତ ହୋଇଥିଲା। ବିବାହ କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମେତ ପେଟିଏମ୍ ସିଇଓ ବିଜୟ ଶେଖର ଶର୍ମା ଓ ଲେନ୍ସକାର୍ଟ ମାଲିକ ପୀୟୁଷ ବଂଶଲ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ ମଧ୍ୟ ସୋସିଆଲ ମିଡିଆରେ ରିତେଶ ଓ ଗୀତାଂଶଙ୍କ ଫଟୋ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି। ଗତ ମାସରେ ରିତେଶ ଓ ତାଙ୍କ ପରିବାର ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିବାହ ପାଇଁ ଆମନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।